ନିବସ୍ତ୍ର ହୋଇ ଏହି ଚାରୋଟି କାମ କରିବା ଉଚିତ ନୁହେଁ, ଜାଣନ୍ତୁ କ'ଣ କ'ଣ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣେଇବୁ ନିବସ୍ତ୍ର ହୋଇ କରିବା ଉଚିତ ନୁହେଁ ଏହି ଚାରୋଟି କାମ। ଆମ ଦ୍ୱାରା କରାଯାଉଥିବା କାର୍ଯ୍ୟରୁ ହିଁ ଆମକୁ ପାପ ଏବଂ ପୁଣ୍ୟର ପ୍ରାପ୍ତି ହୋଇଥାଏ। ଜଣେ ମନୁଷ୍ୟ ନିଜର ଜୀବନକାଳ ଭିତରେ ମାତ୍ର ପୁଣ୍ୟ କରିକି ହିଁ ସ୍ୱର୍ଗକୁ ପ୍ରସ୍ଥାନ କରିଥାଏ, କିନ୍ତୁ ଅଜ୍ଞାତ ବଶରେ ସେମିତି ଅନୁଚିତ କାର୍ଯ୍ୟ କରିଥାଏ, ଯେଉଁ କାରଣରୁ ତାକୁ ପାପ ଲାଗିଥାଏ ଏବଂ ତାକୁ ନର୍କର ସଜା ବି ଭୋଗିବାକୁ ପଡ଼ିଥାଏ। ଅଜାଣତରେ କରିଥିବା ଏହି କାର୍ଯ୍ୟ ନିଜ ଜୀବନ ସହିତ ଜଡ଼ିତ ହୋଇଥାଏ। ଏହି କାର୍ଯ୍ୟ ଆମର ଖାଇବା ପିଇବା, ଦୈନିକ ଦିନଚର୍ଯ୍ୟା ଏବଂ ଆମର ରହିବା ସହିତ ଜଡ଼ିତ ହୋଇଥାଏ। ପଦ୍ମ ପୁରାଣରେ ଭଗବାନ ବିଷ୍ଣୁ କୁହନ୍ତି କି ମନୁଷ୍ୟଙ୍କ ବସ୍ତ୍ର ତାଙ୍କର ଚରିତ୍ରକୁ ପ୍ରଦର୍ଶିତ କରିଥାଏ। ଏହି ବସ୍ତ୍ର ମନୁଷ୍ୟଙ୍କ ବଳ, ଯଶ, ସମ୍ପତ୍ତି ଏବଂ ଉର୍ଜାର ପ୍ରତୀକ ହୋଇଥାଏ। ଭଗବାନ ବିଷ୍ଣୁଙ୍କ ଅନୁସାରେ ମନୁଷ୍ୟଙ୍କୁ ନିଜ ଜୀବନରେ ଶରୀରକୁ ଘୋଡ଼ାଉଥିବା ବସ୍ତ୍ରର ସମ୍ମାନ କରିବା ଉଚିତ। ତାକୁ କେବେ ବି ଏହି ଚାରୋଟି କାର୍ଯ୍ୟରେ ନିବସ୍ତ୍ର ହୋଇ କରିବା ଉଚିତ ନୁହେଁ। ଯେଉଁ ମନୁଷ୍ୟ ନିବସ୍ତ୍ର ହୋଇ ଏହି ଚାରୋଟି କାର୍ଯ୍ୟ କରିଥାଏ, ତାକୁ ନର୍କର ଯାତନା ଏହି ମୃତ୍ୟୁଲୋକରେ ହିଁ ମିଳିଥାଏ। ତାକୁ ଜୀବନରେ ଦରିଦ୍ରତାରେ ବ୍ୟତୀତ କରିବାକୁ ପଡ଼ିଥାଏ। ନିବସ୍ତ୍ର ହୋଇ ଏହି ଚାରୋଟି କାମ କରିଲେ ତାର ପିତୃପୁରୁଷଙ୍କ ତାଙ୍କ ଉପରେ କ୍ରୋଧିତ ହୋଇଯାଆନ୍ତି ଏବଂ ତାଙ୍କୁ ପିତୃଦୋଷର ସାମ୍ନା କରିବାକୁ ପଡ଼ିଥାଏ। ନିବସ୍ତ୍ର ହୋଇ ଏହି କାମ କରିଲେ ମା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୋଇଯାଆନ୍ତି ଏବଂ ସେହି ମନୁଷ୍ୟ ଯଶ, ସମ୍ମାନ ଏବଂ ତାର ଧନ ସମ୍ପତ୍ତି ସବୁକିଛି ହରେଇ ଦେଇଥାଏ। ତେବେ ଆସନ୍ତୁ ଜାଣିବା ଏମିତି କେଉଁ ଚାରୋଟି କାମ ଅଛି ଯାହାକୁ ନିବସ୍ତ୍ର ହୋଇ କରିବା ଉଚିତ ନୁହେଁ। ଭଗବାନ ବିଷ୍ଣୁ କୁହନ୍ତି, ମନୁଷ୍ୟଙ୍କୁ କେବେ ବି ସମ୍ପୂର୍ଣ୍ଣ ନିବସ୍ତ୍ର ହୋଇ ବା ଉଲଗ୍ନ ହୋଇ ସ୍ନାନ କରିବା ଉଚିତ ନୁହେଁ। ଶାସ୍ତ୍ରରେ ଜଳକୁ ବରୁଣ ଦେବତା କୁହାଯାଏ। ଏହା ସହିତ ସ୍ନାନ କରୁଥିବା ଜଳକୁ ଗଙ୍ଗା ଜଳ ତୁଲ୍ୟ ମାନାଯାଏ। ସେଥିପାଇଁ ଉଲଗ୍ନ ହୋଇ ସ୍ନାନ କରିବା ସେହି ଦେବତାଙ୍କର ଅପମାନ କରିବା ସହିତ ସମାନ ହୋଇଥାଏ। ସ୍ନାନ କରିବା ସମୟରେ ଅଳ୍ପ ବସ୍ତ୍ରର ବ୍ୟବହାର କରିବା ଉଚିତ, ଅର୍ଥାତ୍ ଶରୀରରେ କୌଣସି ନା କୌଣସି ସୂତା ମଧ୍ୟ ରହିବା ଉଚିତ। ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ହୋଇ ସ୍ନାନ କରୁଥିବା ସ୍ତ୍ରୀ ଏବଂ ପୁରୁଷଙ୍କୁ ଜୀବନ ସାରା ବିପଦରେ ଘେରି ହୋଇ ରହିଥାନ୍ତି। ଏପରି କୌଣସି ବି ଜଳାଶୟରେ ଉଲଗ୍ନ ହୋଇ ସ୍ନାନ କରିବା ଉଚିତ ନୁହେଁ। ଏମିତି କଲେ ମନୁଷ୍ୟଙ୍କ ଜୀବନରେ ଦୁର୍ଭାଗ୍ୟ ବନି ରହିଥାଏ। ଭଗବାନ ବିଷ୍ଣୁ କୁହନ୍ତି, କେବେ ବି ରାତିରେ ଶୋଇବା ସମୟରେ ନିବସ୍ତ୍ର ହୋଇ ଶୋଇବା ଉଚିତ ନୁହେଁ। ରାତି ସମୟରେ ଆମର ପିତୃଦେବ ଏବଂ ଦେବତା ଏବଂ ଚନ୍ଦ୍ରଦେବ ଆମ ଉପରେ ତାଙ୍କର କୃପା ଦୃଷ୍ଟି ବନେଇଥାନ୍ତି। ଯଦି ରାତି ସମୟରେ ସେମାନେ ଆମକୁ ଉଲଗ୍ନ ଅବସ୍ଥାରେ ଦେଖି ନିଅନ୍ତି, ତ ସେମାନେ ଅପମାନିତ ଅନୁଭବ କରିଥାନ୍ତି, ଯାହାଦ୍ୱାରା ତାଙ୍କର ପିତୃଗଣ ଦେବତା କ୍ରୋଧିତ ହୋଇଯାଆନ୍ତି। ସେହି ବ୍ୟକ୍ତିଙ୍କୁ ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼ିଥାଏ। ବିଷ୍ଣୁ ପୁରାଣରେ ଏହା ବି କୁହାଯାଇଛି, ନିବସ୍ତ୍ର ହୋଇ ଦେଖାଯାଉଥିବା ସ୍ୱପ୍ନର ଫଳ ମଧ୍ୟ ମନୁଷ୍ୟକୁ ପ୍ରାପ୍ତ ହୋଇନଥାଏ। ଏହା ସହିତ ମହିଳାମାନଙ୍କୁ ନିଜର କେଶ ଖୋଲା କରି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ତାଙ୍କ ଜୀବନରେ ଦୁର୍ଭାଗ୍ୟ ବନି ରହିଥାଏ। ଭଗବାନ ବିଷ୍ଣୁ କୁହନ୍ତି, ମନୁଷ୍ୟଙ୍କୁ କେବେ ବି ନିବସ୍ତ୍ର ହୋଇ ଆଚମନ ଏବଂ ତର୍ପଣ କରିବା ଉଚିତ ନୁହେଁ ଏବଂ ଭଗବାନ ସୂର୍ଯ୍ୟଦେବଙ୍କୁ ନିବସ୍ତ୍ର ହୋଇ ଜଳ ଅର୍ପଣ କରିବା ଉଚିତ ନୁହେଁ। ଆଚମନ ଏବଂ ତର୍ପଣ ଦେବତାମାନଙ୍କ ପାଖରୁ ବି ଅଧିକ ଶୁଦ୍ଧ ହୋଇଥାଏ। ଏହାକୁ ଉଲଗ୍ନ ହୋଇ କରୁଥିବା ମନୁଷ୍ୟଙ୍କୁ ସବୁ ପୁଣ୍ୟ କର୍ମ ନଷ୍ଟ ହୋଇଯାଇଥାଏ। ଯେଉଁ ମନୁଷ୍ୟ ଆଚମନ ଏବଂ ତର୍ପଣ ଉଲଗ୍ନ ହୋଇ କରିଥାଏ, ସେ ମନୁଷ୍ୟକୁ ମୃତ୍ୟୁଲୋକରେ ଜୀବନ ମରଣ ଚକରେ ଘେରି ରହିଥାଏ। ସେହି ମନୁଷ୍ୟ ସର୍ବଦା ଜୀବନରେ ବିପଦ ଏବଂ ସମସ୍ୟାରେ ଘେରି ହୋଇଥାଏ। ଭଗବାନ ବିଷ୍ଣୁ କୁହନ୍ତି, ମନୁଷ୍ୟଙ୍କୁ କେବେ ବି ନିବସ୍ତ୍ର ଅଥବା ଗୋଟେ ହିଁ ବସ୍ତ୍ର ପରିଧାନ କରି ଭୋଜନ ଗ୍ରହଣ କରିବା ଉଚିତ ନୁହେଁ। ପ୍ରତ୍ୟେକ ମନୁଷ୍ୟଙ୍କୁ ଅନ୍ନର ସମ୍ମାନ କରିବା ଉଚିତ। ଅନ୍ନ ହିଁ ପରମ ବ୍ରହ୍ମ ଅଟେ। ଅର୍ଦ୍ଧଲଗ୍ନ ହୋଇ, ଅର୍ଥାତ୍ ଗୋଟେ ହିଁ ବସ୍ତ୍ର ପରିଧାନ କରି ଭୋଜନ କଲେ ସେହି ଭୋଜନ ମଳ ସହିତ ସମାନ ହୋଇଯାଇଥାଏ। ଏମିତି ଭୋଜନ ପ୍ରେତଙ୍କୁ ପ୍ରାପ୍ତ ହୋଇଥାଏ। ଯେଉଁ ମନୁଷ୍ୟ ଉଲଗ୍ନ ବା ଅର୍ଦ୍ଧଲଗ୍ନ ହୋଇ ଭୋଜନ କରିଥାଏ, ସେହି ମନୁଷ୍ୟ ଅସାଧୁ ଏବଂ କୁଣ୍ଠାରୋଗଗ୍ରସ୍ତ ହୋଇଯାଇଥାଏ। ଏମିତି ମନୁଷ୍ୟଙ୍କ ଶରୀରରେ ଅନେକ ରୋଗ ଉତ୍ପନ୍ନ ହୋଇଥାଏ ଏବଂ ସେହି ବ୍ୟକ୍ତିଙ୍କ ଉପରେ ମା ଅନ୍ନପୂର୍ଣ୍ଣାଙ୍କ କୃପା କେବେ ବି ରହିନଥାଏ, ଯେଉଁ କାରଣରୁ ସେହି ଘରେ ସର୍ବଦା ଧନଧାନ୍ୟର କମି ରହିଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।